This is the 79th Independence Day. ଆଜି ଆମେ Rotary Club of Bhubaneswar Meadows and Rotaractor Club of Sunshine ମିଶିକିରି ଆମେ ଏଇ ପଦଯାତ୍ରା କରିଥିଲୁ। ଲାଷ୍ଟ 3 ବର୍ଷ ହେଲାଣି ଆମେ ଏ ପଦଯାତ୍ରା କରୁଛୁ ଆଣ୍ଡ ଏଇ ପଦଯାତ୍ରା ଯୋଗୁଁ ଆମେ ଆଶା କରୁଛୁ ଲୋକଙ୍କ ମନରେ ଶ୍ରଦ୍ଧା ଆଣ୍ଡ ଶାନ୍ତିର ମନୋଭାବ ଆଣିବୁ। ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜ୍ରୁ ସବୁବେଳେ ଆମେ ଆଶା କରୁଛୁ, ଗୁଡ଼ାଏ କାମ କରି ଆସୁଛୁ, ଲୋକମାନଙ୍କ ପାଇଁ କାମ କରି ଆସୁଛୁ and it's service to the mankind of the Rotary's theme. ତ ରୋଟରୀର ଅବଜେକ୍ଟିଭ୍ ହେଲା ଲୋକଙ୍କ ମନରେ ଶ୍ରଦ୍ଧା ଆଉ ଶାନ୍ତିର ମନୋଭାବ ଆଣିବା ପାଇଁ। ଆଉ ସବୁ ବର୍ଷ ଆମେ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଏଇ ପ୍ରୋସେସ୍କୁ ଆହୁରି ଆଗକୁ ବଢ଼େଇକି ନେବା ପାଇଁ ଚାହୁଁଛୁ। ସେ ଯୋଗୁଁ ଆମେ ଲୋକଙ୍କ ମନରେ ଆହୁରି ଶାନ୍ତିର ମନୋଭାବ ଆଣିବା ପାଇଁ ଚାହୁଁଛୁ। ଲୋକଙ୍କୁ ଆହୁରି ରୋଟରୀରେ ଜଏନ୍ କରିବା ପାଇଁ ଚାହିଁବୁ ଯେ ଲୋକଙ୍କୁ ଆହୁରି ଆଗକୁ ନେଇକି ଚାଲିବେ।
ସବୁ ବର୍ଷ ପାଳନ କରୁଛେ। ଆଜ୍ ଏ ହିନ୍ଦୁସ୍ତାନୀ ଆମେ ଆଜି ଦିନକୁ ଭଲସେ ପାଳନ କରିବା ଦରକାର ଆଉ ସମସ୍ତେ ପାଳନ କରିବା ଦରକାର। ପ୍ଲସ୍ ରୋଟାରୀ କ୍ଲବ୍ ତରଫରୁ ଆଜି ଏଠି କିଛି ପ୍ରୋଗ୍ରାମ୍ ହେଉଛି। ତ ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି, କୁଇଜ୍ କମ୍ପିଟିସନ୍ ବଗେରା ବହୁତ ସାରା ଅଛି। ତ ଆମେ ଚାହୁଁଛୁ ଯେ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ ସମସ୍ତଙ୍କୁ ସ୍ପ୍ରେଡ୍ କରିବା ଆଉ ଆମେ ସମସ୍ତେ ଭାରତ ମାତାକୁ ସମ୍ମାନ ଦେବା। ମୁଁ ଚାହୁଁଛି ଯେ ଦେଶ ତ ସ୍ୱାଧୀନ ହେଇଛି, କିନ୍ତୁ ନାରୀମାନେ ସ୍ୱାଧୀନ ହେଇନାହାନ୍ତି। ମୁଁ ଚାହିଁବି ସରକାରଙ୍କୁ ଏଇଟା ଅପିଲ କରିବା ପାଇଁ ଚାହିଁବି ଯେ ଗୋଟେ ନାରୀ ଯେମିତି ରାତି ରାତି ଅଧରେ ବି ଚାଲିକି ଗଲେ ତାକୁ କେହି ନଜର ଟେକିକି ନ ଦେଖନ୍ତୁ। ଆଉ ବହୁତ ବଳାତ୍କାର ବଢ଼ି ଚାଲିଛି, ବହୁତ ହତ୍ୟା ହେଇ ଚାଲିଛି, ବହୁତ ମାନେ ଏବେ ଆପଣ ଶୁଣିଥିବେ ବହୁତ ସାରା ଝିଅମାନେ ପୋଡ଼ି ହେଇକି ମରୁଛନ୍ତି। ତ ମୁଁ ଚାହିଁବି ଯେ ଏଇସବୁ ଜିନିଷକୁ ବନ୍ଦ କରାଯାଉ ଆଉ ପ୍ରକୃତ ସ୍ୱାଧୀନତା ଦିବସ ସେଇଦିନ ଆସିବ ଯେଉଁଦିନ ଆମ ନାରୀମାନେ ମୁଣ୍ଡ ଟେକିକି ରାତି ଅଧରେ ବି ସେ ଚାଲିକି ଯାଇପାରିବେ। ନିଶ୍ଚିତ ହେବ। ଆମର ରୋଟରୀ କ୍ଲବ୍ ତରଫରୁ ଆମେ ଚେଷ୍ଟା କରିବୁ ଯେ ଏସବୁ ଜିନିଷ ସରକାରଙ୍କ କାନରେ ପକାଇବା ପାଇଁ ଆଉ ତାଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଆମେ ମାନେ ସ୍ପେସିଆଲି ଗୋଟେ ସମସ୍ତେ ନାରୀ ସଶକ୍ତିକରଣ କହୁଛନ୍ତି, କିନ୍ତୁ ସେ ଜିନିଷ ପ୍ରକୃତରେ ହେଇପାରି ନାହିଁ। କିନ୍ତୁ ତାକୁ ଆମେ କେମିତି କାର୍ଯ୍ୟକାରୀ ହେବ, ସେ ଜିନିଷ ଆମେ ସରକାରଙ୍କ ପାଖେ ଅପିଲ କରିବୁ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଇଟା ମୁଁ, ଏଇଟା ବାପା, ଏଇଟା ବୋଉ, ଏଇଟା ଜେଜେ ବାପା, ଏଇଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର ଫଲୋଅପ୍।
ହ୍ୟାଲୋ।
ସାର୍, ହାର୍ଟ ସର୍ଜରୀ ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।